ମୋ ଘର ଯୋଜନା ଅଧୀନରେ ଆସୁଛି ଆଉ କିଛି ବଡ଼ ଅପଡ଼େଟ୍। ଯଦି ଆପଣମାନେ ମଧ୍ୟ ଏଥିରେ ଆପ୍ଲାଏ କରିଛନ୍ତି ଆଉ ନିହାତି ଭାବରେ ଭାବୁଥିବେ କେବେ ସୁଦ୍ଧା ଆମକୁ ମିଳିପାରିବ ଟଙ୍କା, ତେବେ ଏନେଇ ଜାରି ହେଲା ନୂଆ ସୂଚନା, ଯାହା ଆମେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦି ମଧ୍ୟ ଆପଣ ବି ମୋ ଘର ଯୋଜନାରେ ଆବେଦନ କରିଛନ୍ତି। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆପଣଙ୍କୁ ତ ଏଥିପାଇଁ ମୋ ଘର ଯୋଜନାର ୱେବସାଇଟ୍ ଓପନ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଏଇଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ଦରଖାସ୍ତର ସ୍ଥିତି। ଆପଣ ଯାହା ନାଁର ଆପ୍ଲାଏ କରିଥିବେ, ତାର ଏଇଠି ଆଧାର ନମ୍ବର ଦେଇକି ସବମିଟ୍ରେ କ୍ଲିକ୍ କରିବେ। ନେକ୍ସଟ ଦେଖିବେ, ଆପଣଙ୍କ ସାମ୍ନାରେ ଏମିତି କିଛି ଓପନ୍ ହେବ। ଯାହାର ଆପଣ ଆପ୍ଲାଏ କରିଥିବେ ତାର ଫଟୋ, ତା ଆଡ୍ରେସ୍ ବଗେରା ପଳେଇ ଆସୁଛି। କିନ୍ତୁ ଯେତେବେଳେ ଆମେ ତଳକୁ ଆହୁରି ସ୍କ୍ରୋଲ୍ କରିବା, ଦେଖନ୍ତୁ ଲେଖା ହେଇଛି ଏଠି ବ୍ଲକ ଦ୍ୱାରା ଯାଞ୍ଚ ଜାରି ରହିଛି। ମାନେ ଆପଣ ଯେଉଁ ଆପ୍ଲାଏ କରିଥିବେ, ଆପଣଙ୍କର ସବୁ ଡିଟେଲ୍ ଆପଣଙ୍କର ଗୋଟେ ଗୋଟେ ଷ୍ଟାଟସ୍ ଏମିତି ଦେଖେଇଦେବ। ଆଉ ଇଏ ଷ୍ଟାଟସ୍ ସମସ୍ତଙ୍କର ସମାନ ରହିବନି। ଯିଏ ଆଗର କରିଥିବ ତାହାର ହୁଏତ ଆଉ ଅଲଗା କିଛି ଆସିବ, ଯିଏ ପଛରେ ଆପ୍ଲାଏ କରିଥିବ ତାହାର ଏମିତି ଦେଖାଉଛି। ତେବେ ଇଏ ବ୍ଲକ ଦ୍ୱାରା ଯାଞ୍ଚ ରହିଛି, ମାନେ କି ସରକାରଙ୍କ ତରଫରୁ ଲୋକ ଆସିକି ଆପଣଙ୍କର ଯାଞ୍ଚ କରିବେ, ତେବେ ଆପଣଙ୍କର ଭେରିଫାଏ ହେଲେ ଆପଣଙ୍କୁ ଲୋନ୍ ମିଳିବ। ତାପରେ ଦେଖନ୍ତୁ, ବ୍ୟାଙ୍କ ମଧ୍ୟ ଆପ୍ରୁଭ୍ ବି କରିବ। ଏମିତି ଦେଖନ୍ତୁ, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ସବସିଡ଼ି ରାଶି, ଲାଷ୍ଟରେ ରହିଛି ସବସିଡ଼ି ରାଶି। ତେବେ ଯେଉଁ ହିସାବରେ ଆପଣଙ୍କୁ ମିଳି ମିଳି ଚାଲିବ ଟଙ୍କା, ତ ସେଇ ହିସାବରେ ଏଇଠି ମଧ୍ୟ ଆପଣଙ୍କର ସ୍ଥିତି ଯେଉଁ ରହିଛି ଆପେ ଆପେ ମଧ୍ୟ ଅପଡ଼େଟ୍ ଏଠି ହେଇଯିବ। ତେଣୁକରି ଏବେ ଅପଡ଼େଟ୍ କ'ଣ ଦେଖାଉଛି ନା ବ୍ଲକ ଦ୍ୱାରା ଜାରି ରହିଛି, ଯାଞ୍ଚ ଜାରି ରହିଛି। ଠିକ୍ ଅଛି। ତେବେ ପୁଣି ଯେତେବେଳେ ଯାଞ୍ଚ କମ୍ପ୍ଲିଟ୍ ହେଲା ପରେ ପୁଣି ଆପଣଙ୍କୁ ଧୀରେ ଧୀରେ ଲୋନ୍ ମିଳିବ। ତେବେ ଏଇ ପ୍ରୋସେସ୍ରେ ଆପଣମାନେ ନିଜ ନିଜର ଚେକ୍ କରିଦିଅନ୍ତୁ। ସମସ୍ତଙ୍କର ମଧ୍ୟ ଅଲଗା ଅଲଗା। ଯିଏ ଆଗର ଆପ୍ଲାଏ କରିଥିବ ତା ହିସାବରେ ମଧ୍ୟ ବ୍ୟାଙ୍କ ବି ପୁଣି ଆପ୍ରୁଭ୍ କରିବ, ତାପରେ ଟଙ୍କା ମିଳିବ। ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଭିଜିଟ୍ କରିପାରିବେ।